ଚିତ୍ତଙ୍କ ପରିବାରକୁ ନ୍ୟାୟ ଦାବିରେ ସାନବନ୍ଧକେରା ଗ୍ରାମବାସୀ 26 ଦିନ ଧରି ଧାରଣାରେ ବସିଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନିକଟରେ କାମ କରୁଥିବା ଚିତ୍ତରଞ୍ଜନ ପଲାଇଙ୍କର ହତ୍ୟାର ସଠିକ୍ ତଦନ୍ତ ଏବଂ ସଞ୍ଜୟ ଦାସଙ୍କ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନଥିବାରୁ ଦୀର୍ଘ 26 ଦିନ ଧରି 200ରୁ ଅଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। କିନ୍ତୁ ଆଜି ସଞ୍ଜୟ ଦାସ ବର୍ମା ଜନସମ୍ପର୍କ ପଦଯାତ୍ରାକୁ ବ୍ରହ୍ମଗିରି ଆସିଥିଲେ ମଧ୍ୟ ଧାରଣା ସ୍ଥଳକୁ ନ ଯିବାରୁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଥାନାଧିକାରୀଙ୍କ ଦ୍ୱାରା ସଞ୍ଜୟ ଆସନ୍ତାକାଲି 4ଟାରେ ଆସି ଦେଖା କରିବାକୁ ସଞ୍ଜୟ ଦାସ ବର୍ମା ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା କମିଥିଲା। ଚିତ୍ତଙ୍କୁ ଆଉ କ'ଣ ନ୍ୟାୟ ମିଳିବନି? ଏହା ବ୍ରହ୍ମଗିରିବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଧିକାର ନାୟକ, ବ୍ରହ୍ମଗିରି ବ୍ଲକର ଏକ୍ସ ଚେୟାରମ୍ୟାନ୍, ଘର ସାନବନ୍ଧକେରା।
ଆଜିର ଯୋଉ ଆପଣ ଯୋଉ ଚିତ୍ରସେନ ଇଏରେ ବସିଥିଲେ ଆପଣମାନେ ବିଗତ ଦିନ ଧରିକି, ଆଜି ଯୋଉ ପ୍ରତିଶ୍ରୁତି ରଖିଲେ, ଆପଣ କ'ଣ ପାଇଲେ କ'ଣ?
ଆମେ ଚିତ୍ତରଞ୍ଜନର ମର୍ଡରର ପ୍ରକୃତ ପର୍ଦ୍ଦାଫାଶ ହେଉନି ବୋଲି ଆମେ କ୍ରାଇମବ୍ରାଞ୍ଚ ସହିତ ଯାଇଥିଲୁ। କ୍ରାଇମବ୍ରାଞ୍ଚକୁ ବି ଦେଇଛୁ ଲେଖିକିରି। ସେ ଜିନିଷ ସେ କହିଛନ୍ତି ବୁଝିବାକୁ, ଆଉ ତଥାପି କ୍ରାଇମବ୍ରାଞ୍ଚ ନ ଆସିକି ଏମିତି ଯେପର୍ଯ୍ୟନ୍ତ ବୁଝା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଉଠିବୁନୁ। ଆଉ ଗୋଟେ ଜିନିଷ ଆମ ଗାଁ ତରଫରୁ ଇଏ ହେଇଥିଲା, ସଞ୍ଜୟ ବାବୁ ଯେଉଁ ଚିତ୍ତ ତା ପାଖରେ ଥିଲା, ତାର ମର୍ଡର ହେଲା କେମିତି, କ'ଣ ହେଲା, ସଞ୍ଜୟ ବାବୁ ତାଙ୍କ ପରିବାରକୁ ଜବାବ ଦେଇଥିଲେ, ମୁଁ ଏହା ଏହା କରିବି। ସେ ଜିନିଷ ସେ ପାଳନ କରୁନଥିଲେ। ପାଳନ କରୁନଥିଲେ ବୋଲି ଆମ ଗ୍ରାମବାସୀକି ପୂର୍ଣ୍ଣ ପଲ୍ଲୀ ଡାକିଥିଲେ। ଆମ ଗ୍ରାମବାସୀ ତାଙ୍କୁ ଜବାବ ଦେଇଥିଲୁ ଯେ ତମେ ଯାହା କହିବ ସେ ଅନୁସାରେ ଯିବୁ। ତେଣୁ ଆମର ଥିଲା ଜିଦି, ସଞ୍ଜୟ ବାବୁ ଆମ ପାଖରେ ଆସି ପହଞ୍ଚିକି ଆମକୁ କହିବେ କ'ଣ ବୁଝିବା କଥା। ଯଦି କହିବେ, ଆମେ ତାହେଲେ ଇଏ କରିବୁ, ତାଙ୍କୁ କମ୍ପ୍ରମାଇଜ୍ କରିବୁ। ଯଦି ନ ଆସିବେ, ସିଏ ନାହିଁ କରିଥିଲେ ସଞ୍ଜୟ ବାବୁ ଆସିବାକୁ। ଆଜି ତାଙ୍କର ରାଲି ଅଛି ବୋଲି ଲୁନା ନାୟକ ଯାଇ ଆମକୁ ଥାନାରେ ବି କହିଲା, ନାଇଁ, ସଞ୍ଜୟ ବାବୁ ଆସି ପହଞ୍ଚିବେ କାଲି 4ଟା ସୁଦ୍ଧା, ତେଣୁ ଆମର ନ୍ୟାୟ ଦେବେ ସେ ଚିତ୍ତରଞ୍ଜନର। ଇଏ କ୍ରାଇମବ୍ରାଞ୍ଚ କଥା ନୁହଁ। କ୍ରାଇମବ୍ରାଞ୍ଚ ତ ଆମେ କ୍ରାଇମବ୍ରାଞ୍ଚକୁ କରିଛୁ, କେସ୍ କାସ୍ କରିବୁ, ଚିତ୍ତର ପ୍ରକୃତ ମର୍ଡରର କିଏ ସେ କ'ଣ ବାହାରିବ ସେ ଜିନିଷ। କିନ୍ତୁ ଗାଁ ପାଇଁ ସମାଧାନ ପାଇଁ ସଞ୍ଜୟ ବାବୁ ଆସିକରି ଆମର ଯାହାକୁ ପୂର୍ଣ୍ଣ ପଲ୍ଲୀକି ଯାହା କହିଥିଲେ ତାଙ୍କର ବଡ଼ ବାପାଙ୍କୁ, ତାହା ପାଳନ କରିବେ। ତେଣୁ ଆମ ପାଖରେ ପହଞ୍ଚିବେ। ତେଣୁ ଆମେ ସେଇ ଯୋଗୁଁ ଆମେ ନୀରବ ରହିଛୁ। ନହେଲେ ଆମେ ତାଙ୍କୁ ପ୍ଲାକାର୍ଡ ଦେଖିଥାନ୍ତୁ, ସବୁ ଜିନିଷ କରିଥାନ୍ତୁ। ସେ ଜିନିଷ ଯେତେବେଳେ ପହଞ୍ଚିବାକୁ କହିଲେ, ଯେଉଁ ଜିନିଷ ସେ ଜିଦିରୁ ଓହରିକି ଆମକୁ କହିଲେ, ଜବାବ ଦେଲେ, ଆମେ ତେଣୁ ସେଥିରେ ରାଜି ହେଇଛୁ।
ମୁଁ ସ୍ୱର୍ଗତ ଚିତ୍ତରଞ୍ଜନ ପଲାଇଙ୍କ ପତ୍ନୀ।
ଆପଣ ଏଠି କେତେ ଦିନ ହେବ ବସୁଛନ୍ତି ଏମିତି ଇଏରେ?
ଆମେ ଆଜକୁ 26 ଦିନ ହେଇଗଲାଣି ଧାରଣାରେ ବସିଛୁ।
ଆର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ କ'ଣ, ସଞ୍ଜୟ ଦାସ ବର୍ମା ଆମକୁ କହିଥିଲେ କି ଆମକୁ ଠିକ୍ ବାଟରେ ନ୍ୟାୟ ଦେବେ। କ୍ରାଇମବ୍ରାଞ୍ଚ ବି କହିଥିଲା। ବଟ୍ ଆଜି ସଞ୍ଜୟ ଦାସ ବର୍ମାଙ୍କର ପଦଯାତ୍ରା ହେଉଛି, କିନ୍ତୁ ସଞ୍ଜୟ ଦାସ ବର୍ମା ଆମ ପାଖକୁ ଆସିବେ କ'ଣ, ସେ ଲୋକ ପଠାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆଜି ତ ନ୍ୟାୟ ତାଙ୍କର ତ ପଦଯାତ୍ରା ସରିଯିବ, କାଲି ତ ସେ ଆସିବେନି। ଆମକୁ କ'ଣ ସେଠି ଭୂତଉଛନ୍ତି? ଆମକୁ କ'ଣ ସେ ନ୍ୟାୟ ଦେବେନି?
ଯଦି କାଲି 4ଟା ସୁଦ୍ଧା ନ ଆସନ୍ତି, ଆପଣ କ'ଣ କରିବେ କିନ୍ତୁ?
ସେ ଶୁଣନ୍ତୁ, ଆମକୁ ସେ କହିଥିଲେ 12ଟା ରାତି ସୁଦ୍ଧା ଆମକୁ ପୁଅକୁ ଆଣିକି ଘରେ ଦେବେ। ମୋତେ ସେ କହିଥିଲେ କି 12ଟା ସୁଦ୍ଧା ନେଇକି ତୋ ସ୍ୱାମୀ ଘରେ ଦେବି। ବଟ୍ ଆମେ ସକାଳୁ ଡେଡ୍ ବଡି ପାଇଲୁ। ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ସେ ଆଜି କେମିତି ଲୁଚିକି ଆସି ପଦଯାତ୍ରା କରନ୍ତୁ? ଯଦି ଦମ୍ ଥାନ୍ତା, ଯଦି ସଚୋଟ ସେ ଥାନ୍ତେ, ତାହେଲେ ଏଇଠିକି ଆମ ପାଖକୁ ଆସି ସେ ବସିଥାନ୍ତେ। ସଞ୍ଜୟ ଦାସ ବର୍ମାଙ୍କ କଥା ମୁଁ କହୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।